ଅଲଗା କରିପାରିବେନି କେହି, କରିପାରିବେନି କେହି। ତୁ ହାତ ଠାରି ଯେବେ ଡାକିବୁ ମୋତେ ରେ, ମୁଁ ପାଇଗଲି ମୋ ଠିକଣା। ତୁ ଥିଲେ ପାଖରେ, ତୁ ଥିଲେ ପାଖରେ ବଞ୍ଚିଯିବି ସିନା, ମରିଯିବି ଧନ ତୋ ବିନା, ମରିଯିବି ଧନ ତୋ ବିନା, ମରିଯିବି ଧନ।
ଏଇ, ତମେ ଏଇଠି ଥାଅ, ମୁଁ ଯାଉଛି ତମ ପାଇଁ କିଛି ଖାଇବା ନେଇ ଆସିବି।
ତମେ ମତେ ଛାଡ଼ି କୁଆଡ଼େ ବି ଯାଅନି ରେ, ମତେ ଭାରି ଭୟ ଲାଗୁଛି। କୁଆଡ଼େ ଯାଅନି ମତେ ଛାଡ଼ିକି।
ତମେ ଏମିତି କହିଲେ କଣ ଚଳିବ? ଆମକୁ ତ ପୁଣି କିଛି ଖାଇ ବଞ୍ଚିବାକୁ ପଡ଼ିବ ନା। ତା ଛଡ଼ା ତମକୁ ଛାଡ଼ି କଣ ବେଶୀ ଦୂର ଯାଉଛି?
ତମେ ବୁଝୁନ କାହିଁକି? ଆରେ ମତେ ପରା ଆର ପାରିରୁ ଡାକରା ଆସିଲାଣି।
ତମେ ସେମିତି କୁହନି, ତମର କିଛି ହବନି। ମୁଁ ପରା ତମ ପାଖରେ ଅଛି।
ମୁଁ ଭାବୁଛି ମୁଁ ଆଉ ବଞ୍ଚିବିନି ରେ, ମୁଁ ମରିଯିବି ରେ।
ଚୁପ୍ ହେଇଯାଅ ଥରେ, ତମର କିଛି ହବନି, ତମେ ବଞ୍ଚେଇବ, ମୋ ପାଇଁ ବଞ୍ଚେଇବ ତମେ। ତମ ପାଇଁ ମୁଁ ମୃତ୍ୟୁ ସହିତ ଲଢ଼େଇ କରିବି।
ମୃତ୍ୟୁ ସହିତ ଲଢ଼େଇ କରି ଜୀବନର ଶେଷ ନିଶ୍ୱାସକୁ ଅପେକ୍ଷା କରିଥିବା ମଣିଷକୁ ତା ନିଜ ଲୋକମାନେ ଏମିତି ଭାବରେ ମିଛ ସାନ୍ତ୍ୱନା ଦେଇଥାନ୍ତି କାହିଁକି ଜାଣିଛ? ମରିବା ପୂର୍ବରୁ ସେ ଲୋକଟାର ଯେମିତି ମନ ଦୁଃଖ ନ ହୁଏ।
କଣ ହେଇଛି ତମର? ଆଜି ଏମିତି ପାଗଳଙ୍କ ପରି କଣ ଗପି ଯାଉଛ? ତମର ନା, ତମର କିଛି ହବନି। ମୋ ଠାରୁ ତମକୁ କେହି ବି ଅଲଗା କରିପାରିବେନି। ତମ ବିନା ଏ ସ୍ୱପ୍ନ କେମିତି ବଞ୍ଚିବ? ତମେ ପୁରା ଏ ସ୍ୱପ୍ନର ଆତ୍ମା, ମୋ ଜୀବନ ତମେ।
ସ୍ୱପ୍ନା, ଆରେ ଜୀବନ ଯିବା ସମୟରେ ତାକୁ ଯେତେ ଜୋର ଜାବୁଡ଼ି ଧରିଲେ ବି ସେ ନିଷ୍ଠୁର ଯମ କଣ ତାକୁ ଛାଡ଼ି ଦିଏ? ନାଇଁ ନାଇଁ ନାଇଁ, ବରଂ ରକ୍ତ ମାଂସରେ ଗଢ଼ା ତା ଶରୀରଟାକୁ ତା ନିଜ ଲୋକଙ୍କ ହାତରେ ଧରେଇ ଦେଇ ସେ ନିଷ୍ଠୁର ଯମ ଆତ୍ମାଟାକୁ ନେଇ ଚାଲି ଯା।
ଧନଟା ପରା, ତମେ ନା ମତେ ଛାଡ଼ି ତମେ ତମ ନନା ପାଖକୁ ଚାଲିଯାଅ।
ବା, କେତେ ସହଜରେ କଥାଟା କହିଦେଲ ନା। ଏଇ, ସେଦିନର କଥା କଣ ତମେ ଭୁଲିଗଲ? ସେଦିନ ପ୍ରଥମ ଦେଖାରେ ତମେ ମତେ କହିଥିଲ,
ସ୍ୱପ୍ନ, ଏ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତମ ହାତ କେବେ ଛାଡ଼ିବିନି।
ତମେ ହଉଛ ମୋ ଜୀବନ,
ବଞ୍ଚିବା ତ ଦି ଜଣ ଯାକ ସାଥୀ ହେଇ ବଞ୍ଚିବା।
ମରିବ ତ ଦି ଜଣ ସାଥୀ ହୋଇ ମରିବା। ଆଜି ଏମିତି ନିଜର ମଣିଷଟାକୁ ପର କରିଦଉଛ।
ଆରେ ସମୟ ଆସିଲେ ନିଜର ଲୋକ ବି ପର ହେଇଯାଏ। ଏଇଟା ପରା ମିଛ ମାୟା ସଂସାର, ଏଠି କେହି କାହାର ନୁହଁ, କେହି କାହାର। ଏ ସ୍ୱପ୍ନା, ସ୍ୱପ୍ନା, ଶ୍ମଶାନକୁ ସତ୍କାର ହେବାକୁ ଯାଉଥିବା ଶବକୁ ଦେଖିଛ?
ଦେଖିଛି,
ଆଉ ସେ ଶବକୁ କାନ୍ଧରେ କେନ୍ଦେଇ ନେଇ ଯାଉଥିବା ଲୋକମାନଙ୍କୁ ଦେଖିଛ?
ତାଙ୍କୁ ବି ଦେଖିଛି,
ଆଉ ଶ୍ମଶାନର କାଠ ଉପରେ ଶବକୁ ଲଦି ଦେଇ ସତ୍କାର କରୁଥିବା ବ୍ୟକ୍ତିମାନଙ୍କୁ ଦେଖିଛ?
ତାଙ୍କୁ ବି ଦେଖିଛି।
ଆଉ ଶ୍ମଶାନ ବାହାରେ ଅପେକ୍ଷା କରିଥିବା ତା ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନ ମାନେ ବାହାରେ ଥାଇ କଣ କହନ୍ତି ଜାଣିଛ?
କଣ କହନ୍ତି ସେମାନେ?
ଭାଇ, ଆରେ ଶବ ସତ୍କାରଟା ଶେଷ ହବା ପାଇଁ ଆଉ କେତେ ସମୟ ଲାଗିବ? ଧନଟା ପରା, ତମେ ନା ମୋ କଥା ମାନେ ମତେ ଛାଡ଼ି ତମ ନନା ପାଖକୁ ଚାଲିଯାଅ।
ମତେ ଏକା କରି ତମେ କୁଆଡ଼େ ଚାଲି ଯାଉଛ? ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମରିଯିବି ଧନ, ମରିଯିବି ମୁଁ ତମରି ବିନା।
ତୁ ହାତ ଠାରି ଯେବେ ଡାକିବୁ ମୋତେ ରେ, ମୁଁ ପାଇଗଲି ମୋ ଠିକଣା। ତୁ ଥିଲେ ପାଖରେ, ତୁ ଥିଲେ ପାଖରେ ବଞ୍ଚିଯିବି ସିନା। ମରିଯିବି ଧନ ତୋ ବିନା, ମରିଯିବି ଧନ।
ଆଉ ଭଲ ତ ପ୍ରେମ କରୁଛ, ଗଡ଼ିଆ ଗଡ଼ି ହେଇ ପ୍ରେମ କରୁଛ ଆଉ କଣ? ଭାଗ ଭାଗ ଚାହୁଁଛି। ବର୍ତ୍ତମାନ ତମେ ଦି ଜଣ ଯାକ ଯୋଉ ଏଠାରେ ପ୍ରେମ କରୁଥିଲ, ତମ ପ୍ରେମରୁ ମୁଁ କିଛି ଭାଗ ଚାହୁଁଛି। ଦେଖ, ତମ ପ୍ରେମରେ ମତେ ଭାଗ କର। ସତ କହୁଛି ମୁଁ, ଦେଖ ଗୋଟେ ଥର ପରୀକ୍ଷା କରି ଦେଖ। ତମେ ପ୍ରେମରେ ମତେ ଭାଗ କର, ମୁଁ ତାଠୁ ଭଲସେ ପ୍ରେମ କରିପାରିବି।
କାହିଁକି ଆସିଛ ଏଠାକୁ?
ମାରିଦେବ ଭାଇ, ହଁ ତତେ ମାରିଦେବି।
ମୁଁ ମରିଯିବାକୁ ଚାହୁଁଛି।
ଯେତେ ଦିନ ପର୍ଯ୍ୟନ୍ତ ତୁ ବଞ୍ଚିଥିବୁ ସେତେ ଦିନ ପର୍ଯ୍ୟନ୍ତ ତୋ ସ୍ତ୍ରୀଟାକୁ ମୁଁ ଉପଭୋଗ କରିପାରିବି ନାହିଁ। ତେଣୁ ଆଜି ନିଷ୍ପତ୍ତି ନେଇ ଆସିଛି, ତୋତେ ହତ୍ୟା କରି ତୋ ପତ୍ନୀକୁ ମୁଁ ବିବାହ କରିବି।
ଏ ବାପି, ତତେ ଭଗବାନ ସହିବେ।
ଓ ଭଗବାନ, ଭଗବାନ, ହ୍ୟାଲୋ, ଭଗବାନଙ୍କୁ କେବେ ଦେଖିଛୁ? ତୋ ଆଖିରେ ସେଇଟା ଏଇଟା ମଣିଷଟେ ଭଗବାନଙ୍କୁ ଦେଖିଛୁ? ନାଇଁ ଲୋ। ହେ ଚୁଛା କାଠ ପ୍ରତିମାରେ କେହି ଜୀବନ ନଥାଏ। ସେ ନିର୍ଜୀବ ପଥରଟାକୁ ପୂଜା କରି କିଛି ବି ଲାଭ ନାହିଁ। ଦେଖେ, ତୋ ପାଖରେ ତୋ ଭଗବାନ ଠିଆ ହେଇଛି, ଜୀବିତ ଭଗବାନ ତୋ ପାଖରେ ଠିଆ ହେଇଛି। ଦେଖ, ମତେ ବିବାହ କରେ।
ଆରେ ମୁଁ ତୋତେ ହାତ ଯୋଡ଼ି ମୁଣ୍ଡିଆ ମାରୁଛି,
ହଁ
ତୋତେ ନିଷ୍ଠୁର ହେଇଯାନି।
ଅନା, ତୁ ମତେ ହାତ ଯୋଡୁଛୁ? ଏ ମୁଁ ତ ଗୋଡ଼ ତଳେ ପଡୁଛି ରେ। ତୋ ମାଇକିନାଟାକୁ ମତେ ଦେଇ ଦେଇଛୁ ପଳା ଏଠି।
ଆରେ ମୁଁ ତୋତେ ମୁଣ୍ଡିଆ।
ଇଏ ହବନି ଜମା, ମାରିବି ଆଉ। ହେ ଏ ହେ ଅନ୍ଧଟାକୁ ଛାଡ଼ି ମୋ ପାଖକୁ ଚାଲିଆ। ହ୍ୟାଲୋ, ଏ ଅନ୍ଧଟା ତୋତେ କି ସୁଖ ଦବ? ମୁଁ ତୋତେ ରାଣୀ କରି ରଖିବି ଲୋ କହୁଛି। ହେ ଅନ୍ଧ, ଏଠାରୁ ଚାଲିଯା କହୁଛି,
ମୋ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ସେଇଟା କେବେ ବି ସମ୍ଭବ ହବ।
ନହେଲେ ମରିବୁ ରେ ଅନ୍ଧ, ମରିବୁ ତୁ ଆଜି। ମୁଁ ଈଶାନ ମାନସିଂ, ବିଶ୍ୱାସ କର, ମୁଁ ଭାରି ଶାନ୍ତ, ଭାରି ଶାନ୍ତ ମୁଁ। କିନ୍ତୁ ମୋ ଶାନ୍ତିକୁ ଯେ ଛଡ଼ାଇବାକୁ ଚେଷ୍ଟା କରେ, ମୋ ତା ପାଇଁ ପାଲଟି ଯାଏ ଅଶାନ୍ତ, ଅଶାନ୍ତ।